ବୁଦ୍ଧିମାନ ବଣିଆ। ରାମପୁର ନାମକ ଗାଁରେ ରାକେଶ ନାଁରେ ଜଣେ ବଣିଆର ପୁଅ ରହୁଥିଲା। ଧନ ଅର୍ଜନ କରିବା ପାଇଁ ସେ ପରଦେଶକୁ ଯିବା ପାଇଁ ଭାବିଲା। ତା ଘରେ ବିଶେଷ ସମ୍ପତ୍ତି ନଥିଲା, କେବଳ ସୁନାର ଚେନ୍ ଥିଲା। ତାକୁ ଜଣେ ମହାଜନ ପାଖରେ ବନ୍ଧା ରଖି ସେ ବିଦେଶକୁ ଚାଲିଗଲା। ବିଦେଶରୁ ଫେରିବା ପରେ ସେ ମହାଜନକୁ ତାର ବନ୍ଧା ରଖିଥିବା ସୁନାର ଚେନ୍କୁ ପୁଣି ମାଗିଲା।
ଆରେ, ସେଇ ସୁନାର ଚେନ୍ ତ ମୂଷା ଖାଇଦେଲା।
ବଣିଆର ପୁଅ ପୁରା ବୁଝିଗଲା ଯେ ସେ ସେଇ ଚେନ୍କୁ ଦେବାକୁ ଚାହୁଁନି, କିନ୍ତୁ ଏବେ ଆଉ କିଛି ଉପାୟ ହିଁ ନଥିଲା। କିଛି ସମୟ ଭାବିବା ପରେ ସେ କହିଲା,
କିଛି ଅସୁବିଧା ନାହିଁ। ମୂଷା ଯଦି ଖାଇଦେଲା ତାହା ମୂଷାର ଦୋଷ, ତମର ନୁହେଁ। ତମେ ଏକଥା ଚିନ୍ତା କରନି।
କିଛି ସମୟ ପରେ ସେ ମହାଜନକୁ କହିଲା,
ଶୁଣ ଭାଇ, ମୁଁ ନଦୀକୁ ଗାଧୋଇବା ପାଇଁ ଯାଉଛି। ତମେ ତମ ପୁଅ ରୋହିତକୁ ମୋ ସହିତ ଟିକେ ପଠାଇ ଦିଅ, ସେ ବି ଗାଧୋଇକି ଆସିବ।
ମହାଜନ ବଣିଆର ସଜ୍ଜନତା ଦେଖି ବହୁତ ପ୍ରଭାବିତ ହୋଇଗଲା। ଏଥିପାଇଁ ସେ ତୁରନ୍ତ ନିଜ ପୁଅକୁ ତା ସହିତ ନଦୀରେ ଗାଧେଇବା ପାଇଁ ପଠେଇଦେଲା। ବଣିଆ ମହାଜନର ପୁଅକୁ ସେଠାରୁ କିଛି ଦୂରକୁ ନେଇଯାଇ ଗୋଟିଏ ଗୁମ୍ଫାରେ ବନ୍ଦ କରିଦେଲା। ଗୁମ୍ଫାର ଦ୍ୱାରରେ ସେ ଗୋଟିଏ ବଡ଼ ପଥର ରଖିଦେଲା, ଯଦ୍ୱାରା ସେ ଖସି ଯାଇପାରିବନି। ତାକୁ ସେଇଠି ବନ୍ଦ କରି ଯେବେ ସେ ମହାଜନର ଘରକୁ ଆସିଲା, ତେବେ ମହାଜନ ପଚାରିଲା,
ମୋ ପୁଅ ବି ତ ତମ ସହିତ ଗାଧେଇବାକୁ ଯାଇଥିଲା, ସେ କୁଆଡ଼େ ଗଲା?
ବଣିଆ କହିଲା,
ତାକୁ ଚିଲ ଉଠାଇ ନେଇଗଲା। ଏମିତି କେମିତି ହେଇପାରିବ? କେବେ ଚିଲ ମଧ୍ୟ ଏତେ ବଡ଼ ପିଲାକୁ ଉଠାଇ ନେଇପାରିବ କି? ଆରେ ଭାଇ, ଯଦି ଚିଲ ପିଲାକୁ ଉଠେଇ ନେଇପାରିବନି, ତେବେ ମୂଷା ମଧ୍ୟ ସୁନାର ଚେନ୍କୁ ଖାଇପାରିବ ନାହିଁ। ତମକୁ ଯଦି ପୁଅ ଦରକାର, ତେବେ ସୁନାର ଚେନ୍କୁ ଦେଇଦିଅ।
ଏପରି ଭାବେ ବିବାଦ କରି ଦୁହେଁ ରାଜମହଲରେ ପହଞ୍ଚିଗଲେ। ସେଇଠି ନ୍ୟାୟାଧିକାରୀଙ୍କ ଆଗରେ ମହାଜନ ନିଜର ଦୁଃଖର କାହାଣୀ ଶୁଣାଇ କହିଲା,
ଏହି ବଣିଆ ମୋର ପୁଅକୁ ଚୋରେଇ ନେଲା।
ନ୍ୟାୟାଧିକାରୀ ବଣିଆକୁ କହିଲେ,
ତାର ପୁଅ ତାକୁ ଦେଇଦିଅ। ମହାରାଜ, ତାକୁ ତ ଚିଲ ଉଠାଇ ନେଇଗଲା। କଣ କେବେ ଚିଲ ବି ଛୁଆକୁ ଉଠାଇ ନେଇଯାଇପାରିବ? ମହାରାଜ, ଯଦି ସୁନାର ଚେନ୍କୁ ମୂଷା ଖାଇପାରିବ, ତେବେ ଚିଲ ମଧ୍ୟ ଛୁଆକୁ ଉଠାଇ ନେଇଯାଇପାରିବ।
ନ୍ୟାୟାଧିକାରୀ ପ୍ରଶ୍ନ କରିବା ଦ୍ୱାରା ବଣିଆ ଚେନ୍ର ସବୁ ଘଟଣା ବିଷୟରେ କହିଲା।
ଶୁଣ ବଣିଆ, ତମେ ମଧ୍ୟ ସତ କଥା କହୁଛ। ଆରେ, ସୁନାର ଚେନ୍କୁ କଣ ମୂଷା କେବେ ଖାଇପାରିବ କି? ଏହି କଥା ତ ମୁଁ ଆପଣଙ୍କୁ ବୁଝାଉଛି। ମତେ ଏବେ ପୁରା ଘଟଣା ବୁଝାଅ। ପ୍ରକୃତରେ ତମର ଚେନ୍ ଏହି ମହାଜନଙ୍କ ପାଖରେ କିପରି ପହଞ୍ଚିଲା? ମହାରାଜ, ମୁଁ ବିଦେଶ ଯିବାକୁ ଚାହୁଁଥିଲି ରୋଜଗାର କରିବା ପାଇଁ, କିନ୍ତୁ ମୋ ପାଖରେ ଧନ ନଥିଲା ଯେ ମୁଁ ବିଦେଶ ଯାତ୍ରା କରିପାରିବି। ମୋ ପାଖରେ ଏହି ସୁନାର ଚେନ୍ ଥିଲା, ତେଣୁ ମୁଁ ମୋର ଏହି ଚେନ୍ ମହାଜନଙ୍କ ପାଖରେ ବନ୍ଧା ରଖିଦେଲି ଆଉ ବିଦେଶକୁ ଚାଲିଗଲି। ଯେବେ ମୁଁ ଫେରି ଆସିଲି, ତେବେ ଭାବିଲି ଯେ ଏବେ ମୋର ଚେନ୍ ଫେରାଇ ନେବି। ଯେବେ ତାହା ନେବା ପାଇଁ ଗଲି, ତେବେ ଏଇ ମହାଜନ କହୁଛି ଯେ ତୋର ସେଇ ଚେନ୍ ତ ମୂଷା ଖାଇନେଲା। ଏବେ ଆପଣ ହିଁ ନ୍ୟାୟ କରନ୍ତୁ ମହାରାଜ। କଣ ମହାଜନ, ଏବେ ତୁମେ ହିଁ କୁହ ଯେ ତୁମର ପୁଅକୁ ଚିଲ କିପରି ଉଠାଇ ନେଇ ଚାଲିଗଲା? ପ୍ରକୃତରେ ତୋର ପୁଅ ତା ପାଖକୁ ଗଲା କିପରି, ଯାହାକୁ ଚିଲ ଉଠାଇ ନେଇ ଚାଲିଗଲା? ଦିନେ ଏହି ରାକେଶ ମୋ ପାଖକୁ ଆସିଲା ଆଉ କହିଲା, ମୁଁ ନଦୀ କୂଳରେ ଗାଧେଇବା ପାଇଁ ଯାଉଛି, ନିଜ ପୁଅକୁ ବି ପଠେଇ ଦିଅ, ସେ ବି ଗାଧେଇ ଆସିବ। ତେଣୁ ମୁଁ ପଠେଇଦେଲି। ଯେବେ ଏହି ରାକେଶ ଫେରି ଆସିଲା, ତେବେ କହିଲା ତାର ପୁଅକୁ ଚିଲ ଉଠାଇ ନେଇଗଲା। ଏବେ ଆପଣ ହିଁ ନ୍ୟାୟ କରନ୍ତୁ ମହାରାଜ। ଦେଖ, ନା ଚିଲ ତମର ପୁଅକୁ ଉଠାଇ ନେଇ ଯାଇପାରିବ, ନା ସୁନାର ଚେନ୍କୁ କେବେ ମୂଷା ଖାଇପାରିବ। ତେଣୁ ମହାଜନ, ତୁମେ ରାକେଶର ଚେନ୍କୁ ଫେରାଇ ଦିଅ, ଆଉ ରାକେଶ, ତୁମେ ମହାଜନର ପୁଅକୁ ଫେରାଇ ଦିଅ।
ମହାଜନ ନିଜର ଲୋଭ ଯୋଗୁଁ ବହୁତ ଅନୁତାପ କରେ ଆଉ ରାକେଶକୁ କ୍ଷମା ମାଗି ସୁନାର ଚେନ୍ ତାକୁ ଫେରାଇ ଦିଏ। ରାକେଶ ମଧ୍ୟ ମହାଜନର ପୁଅକୁ ଫେରାଇ ଦିଏ। ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀ ଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ବି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ। Bye bye.